ଚକ୍ରପାଣି ପଦ୍ମନାଭ ନରକନାଭ
ଦେବୁ, ଏ ଦେବୁ, ଏ ଲୋକଟାର ଏଇ ଗୋଟିଏ ପାଲା ଝାମେଲାରେ ପକେଇବ। କାଲା ବାଲା ଲୋକ, ତାକୁ ଡାକିଲେ କଣ ସେ ସହଜରେ ଶୁଣିବ? ଦେବୁ, ଦେବୁ।
ଝୁଲ ରେ ହଁ ଝୁଲ ରେ ହଁ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ହଁ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଓରେ ଚାନ୍ଦ ମୋର, ହୋଇଛି ସେ।
ଆରେ ଦେବୁ, କୁଆଡେ ଯାଇଥିଲୁ?
ଖୁଆ ଖାଇଗଲା କିଏ? ବିଲେଇ? ମୁଁ ଜାଣିଛି ବା।
ଆରେ ମୁଁ ପଚାରୁଛି ଯାଇଥିଲୁ କୁଆଡେ?
ଖାଉଥିଲି। ନାଇଁ ବାବୁ, ମୁଁ ଖାଉନଥିଲି, ମୁଁ ପୁରା ଫୁଲମାଳା ପାଇଁ ଯାଇଥିଲି।
ତୁ ଫୁଲମାଳ ପାଇଁ ଯାଇଥିଲୁ? ତାହେଲେ କୁଆଡେ ଗଲା ସେ ମାଳି?
ଗାଳି ଦଉନା ଏଇଠି ବାବୁ, ଆପଣ ଗାଳି ଦେଲେ ମୁଁ କେବେ ରାଗ କରେ?
ନା।
ଦିଅ, ଯେତେ ଗାଳି ଦଉଛ ଦିଅ।
ଆରେ ମୁଁ ପଚାରୁଛି, ସକାଳୁ ସକାଳୁ ମୋ ମୁଡ ଖରାପ କରନା କହୁଛି।
ମୁଢି ଏଇଠି ବାବୁ, ଘରେ ମୁଢି ନାହିଁ। ଯଦି ମୁଢି ଖାଇବେ ତାହେଲେ ମୁଢି ବାଲାଠୁ ମୁଢି ଆଣିବାକୁ ପଡିବ।
ଏ ନନସେନ୍ସ, ସେ ଦିଏ ଫୁଲମାଳା, ଦେ ଦେ ସେ ଫୁଲମାଳା।
ଝାଳ ହେଇଠି ବାବୁ, ଆପଣଙ୍କ ପୂଜାରେ କାଳେ ଡେରି ହବ, ସେଥିପାଇଁ ଦୋକାନରୁ ମୁଁ ଫୁଲମାଳ ନେଇ ଦୌଡୁଛି। ଝାଳ ବହୁଥିବ।
ହଁ, ପୋଛି ଦେ, ପୋଛି ଦେ, ଝାଳ ପୋଛ।
ନିଅ ମାଳ ନିଅ।
ଝାଳ। ହଉ ଯା ଯା, ବାପା ବୋଉଙ୍କୁ ଶୀଘ୍ର ଡାକିଦେ। ନ ଡାକିଲେ କଣ ସେ ଶୀଘ୍ର ଆସିବେ? ଯା ଡାକିଦେ।
ଡାକ ଏଇଠି ବାବୁ, ମୁଁ ଯୋଉ ଫୁଲ ତୋଳିବାକୁ ଯାଇନଥିଲି ବରକୁଳୁ, ସେଠି ପୋଷ୍ଟ ମାଷ୍ଟର ଦେଖାହେଲେ। ମୁଁ ପଚାରିଲି, ବାବୁ ଆମର ବଡ ବାବୁ ସାନ ବାବୁଙ୍କର କିଛି ଆସିଛି ଡାକ? କଣ କହିଲେ ଜାଣିଛ? କହିଲେ ଡାକ ଫାକ କିଛି ଆସିନି।
ଆରେ ମୁଁ କହୁଛି ବାପା ବୋଉଙ୍କୁ ଶୀଘ୍ର ଡାକିଦେ।
ଆପଣ ଏତେ ଜୋରେ ପାଟି କରୁଛନ୍ତି, ମୁଁ କଣ କାଲା?
ନାଇଁ, ମୁଁ କାଲା।
ହଉ, ଡାକି ଦଉଛି, ଡାକି ଦଉଛି।
ଯା, ଶୀଘ୍ର ଡାକିଦେ।
ବାପା ବୋଉ, ବାପା ବୋଉ।
ଆରେ ଦେବୁ, ଆରେ ଯାଉଥିଲୁ ତ ପୁଣି ଅଟକିଲୁ କାହିଁକି?
ବାବୁ,
କଣ ହେଇଛି?
ଆପଣଙ୍କ ପରି ପୁଅ ଦୁନିଆରେ କୋଟିଏରେ ଗୋଟିଏ ବାବୁ। ଏଇଠି ବାବୁ, ଆଜିକାଲି ଯୁଗରେ କୋଉ ପୁଅଟା ନିତି ସକାଳୁ ଉଠି ନିଜ ବାପା ମାଙ୍କୁ ଏମିତି ପୂଜା କରୁଛି କହିଲ? କେହି କରୁନାହାନ୍ତି ବାବୁ। ଏଇଠି ବାବୁ, ଆପଣଙ୍କ ନା ଶ୍ରବଣ କୁମାର ଦେଇ ବାପା ମା ପୁରା ଠିକ କରିଛନ୍ତି। ଏଇଠି ବାବୁ, ଆପଣଙ୍କର ନାଁଟା ଯେମିତି ପୁରା କାମ ବି ସେମିତି। ବାବୁ, ଆପଣଙ୍କୁ ଦେଖି କଣ ଇଚ୍ଛା ହଉଛି ଜାଣିଛନ୍ତି ବାବୁ?
ଆରେ କଣ ଇଚ୍ଛା ହଉଛି?
ପାଦ ଧରି ମୁଣ୍ଡିଆ ମାରିବାକୁ।
ଏ କଣ ହଉଛି ଦେବୁ? ଆଁ?
ମୁଁ ଡାକି ଦଉଛି ବାବୁ। ବାପା ବୋଉ, ବାପା।
ଏ ମୁନମୁନ, ମୁନମୁନ ବି ଏଯାଏଁ ବେଡ୍ ଛାଡ଼ିଲାନି। ସକାଳ ସେ 8ଟା ବାଜିଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି। ପ୍ରଥମରୁ ମୋ ବାପା ବୋଉଙ୍କୁ କହୁଛି ମତେ ସେ ବିବାହ ବନ୍ଧନରେ ବାନ୍ଧନ୍ତୁ ନାହିଁ, କିନ୍ତୁ ସେ କଣ ମୋ କଥା ଶୁଣୁଛନ୍ତି ନା ବାପା?
ନା ବୋଉ, ସେ ଦୁହିଁଙ୍କର ସେଇ ଗୋଟିଏ ଜିଦ୍। ନାଇଁ ରେ ଶ୍ରବଣ, ବଂଶ ରକ୍ଷା କରିବା ପାଇଁ ତତେ ବାହାଘରଟା ନିହାତି ଆବଶ୍ୟକ।
ବାପା, ବାପା, ଆପଣଙ୍କ ପୂଜା ସେତିକି ଥାଉ ବାପା, ସିଆଡ଼େ ପା ସାନ ବାବୁଙ୍କର ପୂଜା ଡେରି ହେଇଯାଉଛି। ଚାଲନ୍ତୁ ଚାଲନ୍ତୁ, ସେତିକି ଥାଉ, ସେତିକି ଥାଉ ପୂଜା।
ଆସ ଲକ୍ଷ୍ମୀ ଆସ, ଆମ ଠାକୁର ପୂଜା ପଛେ ଅଧା ରହୁ ଚଳିବ, ଆଗ ପୁଅର ପୂଜା ପାଠଟା ସାରିଦବା।
ଏ ଶୁଣ ବା, ଶୁଣ, ତମେ ପୁଅକୁ ମନା କରୁନା। ଅଭିଆଡ଼ି ଥିଲା, ଆମମାନଙ୍କୁ ପୂଜା କରୁଥିଲା, ଚଳୁଥିଲା। ଆରେ ଏବେ ପରା ବାହା ହେଇ ଘରକୁ ବୋହୂ ଆଣିଲାଣି, ମତେ ଏଗୁଡ଼ା ଜମା ଭଲ ଲାଗୁନି ହେଲା।
ଆରେ ସିଏ ଜଗନ୍ନାଥ ମହାପାତ୍ରର ପୁଅ, ସିଏ ଯାହା ବୁଝିଥିବ ଠିକ ସେୟା।
କଣ ହେଲା ସେଠୁ?
ଆସ ଲକ୍ଷ୍ମୀ, ଆରେ ଆସ ଆସ।
ଆଗ ମନା କଲେ ହୁଅନ୍ତାନି? ହଉ ଚାଲ। ଏ ବାବା ଶ୍ରବଣ, ଆଉ ମୁଁ କଣ କହୁଥିଲି କି?
କିଛି କହିବା ଦରକାର ନାହିଁ ତୋର, ଆଗେ ପୂଜା ତାପରେ ଯାଇ ଯୋଉ କଥା।
ଆରେ ମୋ କଥା ଟିକେ ଶୁଣୁ।
ତୁ ଆସିଲୁ ଆସିଲୁ।
ଓହୋ, ପିଲାଟାକୁ କେମିତି ବୁଝାବେ?
ଆରେ ଶ୍ରବଣ, ଆରେ ତୋ ବୋଉ କଣ କହୁଛି ତା କଥା ଥରେ ବୁଝ।
ବାପା କିଛି ଶୁଣିବିନି ବାପା, ପ୍ରଥମେ ଆପଣ ଆସନ୍ତୁ। ଆସିଲେ?
ଆରେ ଶ୍ରବଣ, ଥରେ ତୋ ବୋଉ କଥା ଥରେ ଚିନ୍ତା କର।
ନାଇଁ ବାପା ନାଇଁ, ପ୍ରଥମେ ମୋ ବାପା ବୋଉ, ତାପରେ ଯାଇ ସଂସାର। କାହିଁକି ନା
ଆରେ କାହିଁକି କାହିଁକି?
ଦିଅ ପୂଜିବାକୁ ମତେ ଦେଉଳ ମନା।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପଦ ପୂଜି ପୂଜି ଯାଉ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋର ରାମ ଘରେ ଅଛନ୍ତି ଦିଅନ୍ତା ଠାକୁର, ଦିଅ ପୂଜିବାକୁ ମତେ ଦେଉଳ ମୋର, ଦିଅ ପୂଜିବାକୁ ମତେ ଦେଉଳ ମୋର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କୋଟିଏ କୋଟିଏ ଯେ ପବିତ୍ର ବନ୍ଧନ, ଛାଡ଼ିବନି ରହିଥିବ ଜନମ ଜନମ। ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଘରେ ଅଛନ୍ତି ଦିଅନ୍ତା ଠାକୁର, ଘରେ ଅଛନ୍ତି ଦିଅନ୍ତା ଠାକୁର, ଦିଅ ପୂଜିବାକୁ ମତେ ଦେଉଳ ମୋର, ଦିଅ ପୂଜିବାକୁ ମତେ ଦେଉଳ ମୋର, ଦିଅ